Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ଦେଖିବା, ଏ ଭିଡ଼ିଓଟି କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସୁଛି। ଯେ କି ଆମେ ଯଦି ଦେଖିବା, ଆମର forest guard, forester, livestock inspector exam ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ 13 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଆପଣମାନେ ଯଦି ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଇଏ ହେଉଛି ଆମର ପାର୍ଟ ନମ୍ବର 14। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ନମ୍ବର 240 ଦେଖନ୍ତୁ। କୋଶ୍ଚିନ୍ଟି କହୁଛି, କମ୍ପ୍ୟୁଟର ରିଫ୍ରେଶ ସର୍ଟକଟ୍ କି। କମ୍ପ୍ୟୁଟରକୁ ଯଦି ଆମେ ରିଫ୍ରେଶ କରିବା, ତାର ସର୍ଟକଟ୍ କି କ'ଣ? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କମ୍ପ୍ୟୁଟରଟା ଆମର ରିଫ୍ରେଶ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, F5। F5 କି ବ୍ୟବହାର କରିବା ଦ୍ୱାରା ଆମର ଯାଇକି କମ୍ପ୍ୟୁଟରଟା ରିଫ୍ରେଶ ହୋଇଥାଏ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 241। କ୍ୱେଶ୍ଚିନ୍ଟି କହୁଛି କି what is the use of shift plus delete? Shift plus delete ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? କରେକ୍ଟ ଆନ୍ସର କ'ଣ ନା option C, for permanent delete. Shift plus delete click କରିବା ଦ୍ୱାରା ଯେ କି ଆମର ପରମାନେଣ୍ଟ ଡିଲିଟ୍ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଆମର ବେଳେବେଳେ ଓଲଟେଇ ଦିଏ। କ'ଣ କରିବ ନା ପରମାନେଣ୍ଟ ଡିଲିଟ୍ କରିବାକୁ ହେଲେ ତାର ସର୍ଟକଟ୍ କିଟା କ'ଣ? କ'ଣ କହିବେ ନା ସିଫ୍ଟ ପ୍ଲସ୍ ଡିଲିଟ୍ ବ୍ୟବହାର କଲେ ଆମର ଯେ କି ପରମାନେଣ୍ଟ ଡିଲିଟ୍ ହୋଇଥାଏ। ଅପସନ୍ ସି ହେଇଯିବ ଆମର correct answer. Next question, question number 242। Question କହୁଛି କି control plus C use for. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ସିକୁ ଯଦି ଆମେ ବ୍ୟବହାର କରିବା, ଆମର କ'ଣ ହୋଇଥାଏ? ଆମର କଟ୍ ହେଇଥାଏ ନା ପେଷ୍ଟ ନା କପି ନା ଅଣ୍ଡୁ? କରେକ୍ଟ ଆନ୍ସର କ'ଣ ହେବ ନା option C, copy. Control plus ସିକୁ press କରିବା ଦ୍ୱାରା ଆମର ଯେ କି ଗୋଟେ ଟେକ୍ସଟ କପି ହୋଇଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 243। Set of rules is known as. ଆମର ଯେଉଁ ସେଟ୍ ଅଫ୍ ରୁଲ୍ସ ରହିଲା, ସେଟ୍ ଅଫ୍ ରୁଲ୍ସକୁ ଆମେ କ'ଣ କହିବା? ଅପସନ୍ ବି ହେଇଯିବ correct answer, protocol. Set of ରୁଲ୍ସକୁ ଆମେ ପ୍ରୋଟୋକଲ୍ ବୋଲି କହିବା, ଯେ କି ଅପସନ୍ ବି ହେଇଯିବ ଆମର correct answer. Question number 244 ଦେଖନ୍ତୁ, ଏଠି କ'ଣ ପଚାରିଲା ନା the structure format of data is called. ଦେଖନ୍ତୁ, ଆମର ଯେଉଁ ଡାଟାର କ'ଣ ରହିଲା ନା ଡାଟାର ଯେଉଁ ଷ୍ଟ୍ରକ୍ଚର ଏବଂ ଫର୍ମାଟ୍ ରହିଲା, ତାକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ସିନେକ୍ସ। ଠିକ୍ ଅଛି, ସିନେଟ୍ୟାକ୍ସ ବୋଲି କହିବା, ଯେ କି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 245। Keyboard is an example of. Keyboard କାହାର ଗୋଟିଏ ଏକ୍ଜାମ୍ପଲ୍? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ବୋଥ୍ ଏ ଆଣ୍ଡ ବି ନା none of this? Correct answer କ'ଣ ହେବ? ଆପଣମାନେ କହିବେ କିବୋର୍ଡ଼ ହେଉଛି ଗୋଟିଏ ଆମର option A, input device. Option A ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 246। କ୍ୱେଶ୍ଚିନ୍ କହୁଛି କି RAM and ROM are the example of. ଆମର ଯେଉଁ ର୍ୟାମ୍ ଏବଂ ରମ୍ ରହିଲା, ଏଇଟା ଗୋଟିଏ କାହାର ଏକ୍ଜାମ୍ପଲ୍? କାହାର ଏକ୍ଜାମ୍ପଲ୍? ଇନପୁଟ୍ ଡିଭାଇସ୍ର ନା ଆଉଟପୁଟ୍ ଡିଭାଇସ୍ର ନା ଷ୍ଟୋରେଜ୍ ଡିଭାଇସ୍ର ନା ନନ୍ ଅଫ୍ this above? କ'ଣ ହେବ ନା option C, storage device. RAM ଏବଂ ରମ୍ ହେଉଛି ଆମର ଷ୍ଟୋରେଜ୍ ଡିଭାଇସ୍ର ଗୋଟିଏ ଏକ୍ଜାମ୍ପଲ୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 247। କ୍ୱେଶ୍ଚିନ୍ ପଚାରିଲା, which of the following is a type of RAM? କ'ଣ କହୁଛି ନା which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ର୍ୟାମ୍ଟା କେଉଁ ପ୍ରକାରର? ର୍ୟାମ୍ଟା ଯେ କି କେଉଁ ପ୍ରକାରର? ଆପଣମାନେ କହିବେ option C, both A and B. ଦେଖନ୍ତୁ, ଅପସନ୍ ଏ ଏବଂ ବି, ସ୍ରାମ୍ ଏବଂ ଡ୍ରମ୍। ଠିକ୍ ଅଛି, ଏହାର ବି ମଧ୍ୟ ଫୁଲ୍ ଫର୍ମ ଜାଣିବା। ପ୍ରଥମେ ଆପଣ ଜାଣି ରଖନ୍ତୁ, ଆମର ର୍ୟାମ୍ଟା ହେଉଛି ଯେ କି ଆମର ଏଇ ଦୁଇ ପ୍ରକାରର। ଅପସନ୍ ଏ ଏବଂ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି। ଆପଣମାନେ ଭାବୁଥିବେ ଯଦି ନାହିଁ, ଇଏ ଆମ ପାଇଁ ହାର୍ଡ଼ ହେଇଯାଉଛି, ନା, ଇଏ ବହୁତ ଇଜି କୋଶ୍ଚିନ୍। ଆମେ ଯେହେତୁ ପଢ଼ିନେ ବୋଲି ଆମକୁ ଏଇଟା ହାର୍ଡ଼ ଲାଗୁଛି। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଆମେ ଏଇ ଟାଇପ୍ର କୋଶ୍ଚିନ୍ ଆମର ପ୍ରିପାରେସନ୍ କରିବା। ଫରେଷ୍ଟ ଗାର୍ଡ଼ ଭିତରେ ଯାଇକି ମୁଁ ଆପଣମାନଙ୍କୁ କହିଥିଲି କି 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବି, ଯେ କି ଆମର ଏଇଟା କଣ୍ଟିନ୍ୟୁ ସିରିଜ୍ ଚାଲିଛି। ଠିକ୍ ଅଛି।
ଯେ କି ଆପଣ ପୁରା କଣ୍ଟିନ୍ୟୁ ସିରିଜଟାକୁ ଦେଖନ୍ତୁ, 1000 କୋଶ୍ଚିନ୍ଟି ନିଶ୍ଚୟ ଆପଣ ଦେଖିବେ। କମ୍ପ୍ୟୁଟରରେ ଯେଉଁ ଆମର 25 ମାର୍କ ଆସିବ, ନିଶ୍ଚୟ ଆପଣ ତାକୁ କରିକି ଆସିବେ। କ୍ୱେଶ୍ଚିନ୍ ନମ୍ବର 248 ଦେଖନ୍ତୁ, ଏଠି ଆମକୁ କ'ଣ କହିଲା? ଆପଣମାନଙ୍କୁ କହିଥିଲି କି ର୍ୟାମ୍ ଦୁଇ ପ୍ରକାରର, ଠିକ୍ ଅଛି? ଯେ କି ଏଠି ଆମକୁ କ'ଣ କହିଲା ନା SRAM, SRAM stand for, ସ୍ରାମ୍ର full form କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଏ, ଯେ କି ଆମର static random access memory. Static random access memory ହେଉଛି ଆମର ସ୍ରାମ୍ର ଫୁଲ୍ ଫର୍ମ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 249। କ୍ୱେଶ୍ଚିନ୍ଟି କହୁଛି କି what is the full form DRAM? ଠିକ୍ ଅଛି, ଡ୍ରାମ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 249? ନା option B, dynamic random access memory. Dynamic random access memory ହେଉଛି ଡ୍ରାମ୍ର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 250। କ୍ୱେଶ୍ଚିନ୍ କହୁଛି କି the length of IP address, IP ଆଡ୍ରେସ୍ର length କେତେ? IP ଆଡ୍ରେସ୍ର ଲେନ୍ଥ କେତେ? 250ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 32 ବିଟ୍। 32 ବିଟ୍ ହେଉଛି କାହାର ଲେନ୍ଥ ନା IP ଆଡ୍ରେସ୍ର। କ୍ୱେଶ୍ଚିନ୍ ଏମିତି ବି ପଚାରିଦେବ, 32 ବିଟ୍ କାହାର ଲେନ୍ଥ? ଆପଣମାନେ କହିବେ IP ଆଡ୍ରେସ୍ର ଯେ କି ଲେନ୍ଥ ହେଉଛି 32 ବିଟ୍, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 251, what is the full form of IP? ଠିକ୍ ଅଛି, ପ୍ରଥମେ ଜାଣିଲେ ଆଇପିର ଯେ କି ଲେନ୍ଥ ହେଲା କେତେ? 32 ବିଟ୍। 32 ବିଟ୍ ନା କେତେ କହିଥିଲି? ଠିକ୍ ଅଛି, ଯେ କି ଆମର ଆଇପିର ଲେନ୍ଥ ହେଲା 32 ବିଟ୍। ଏଠି କିନ୍ତୁ ପଚାରିଦେଲା କି ଆଇପିର ଫୁଲ୍ ଫର୍ମ କ'ଣ? କ'ଣ ହେବ କୁହନ୍ତୁ 251? ଆପଣମାନେ କହିବେ ଅପସନ୍ କ'ଣ ହେବ 251? ନା ଅପସନ୍ ଡି, ଇଣ୍ଟରନେଟ୍ ପ୍ରୋଟୋକଲ୍। ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। କ୍ଲିଅର? ଯେ କି ଏଟା ଆମର ହେଉଛି 32 ବିଟ୍ ଏହାର ଲେନ୍ଥ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 252। କ୍ୱେଶ୍ଚିନ୍ କହୁଛି କି what is the full form of OS? OS ର ଫୁଲ୍ ଫର୍ମ କ'ଣ ହେବ ନା ଅପସନ୍ ସି, ଅପରେଟିଂ ସିଷ୍ଟମ। OS ର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 253, what is the full form of DOS? What is the full form of DOS? OS ର ଆପଣମାନେ ଜାଣିଥିଲେ ଅପରେଟିଂ ସିଷ୍ଟମ, କିନ୍ତୁ ଏଠି କହିଦେଲା କି DOS। Correct answer କ'ଣ ହେବ 253ର? ଆପଣମାନେ କହିବେ option B, disk operating system. Disk operating system ହେଉଛି DOS ର ଫୁଲ୍ ଫର୍ମ। କେବଳ OS ର ଆପଣଙ୍କୁ ପଚାରିଲେ ଆପଣମାନେ କହିବେ operating system. Question number 254 ଦେଖନ୍ତୁ, ଏଠି କ'ଣ ପଚାରିଲା? Star is type of topology. ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି ଆମର ଷ୍ଟାରଟା କ'ଣ ଗୋଟିଏ ଟୋପୋଲୋଜି କି? ଟୋପୋଲୋଜି କି? ଏଇଟା ଠିକ୍ ନା ଭୁଲ? ଟ୍ରୁ ନା ଫଲ୍ସ? କ'ଣ କହିବେ? ଷ୍ଟାର ଆମର ଗୋଟିଏ ଟୋପୋଲୋଜି କି? ଆପଣମାନେ କ'ଣ କହିବେ ନା ଆପଣ କହିବେ ୟେସ୍, ଷ୍ଟାର ହେଉଛି ଗୋଟିଏ ଆମର ଟୋପୋଲୋଜି, ଯିଏକି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଟ୍ରୁ, ଯିଏକି ଏଇଟା ଆମର ଠିକ୍ ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 255। କ୍ୱେଶ୍ଚିନ୍ ଆଗେ ପ୍ରଥମେ ବୁଝିବାକୁ ଆପଣ ସାଙ୍ଗମାନେ ଚେଷ୍ଟା କରିବେ। କ୍ୱେଶ୍ଚିନ୍ଟି ପଚାରିଲା, which of the following are modes of data transmission? କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର ଯେଉଁ ଡାଟା ଟ୍ରାନ୍ସମିସନ୍ର ମୋଡ୍, ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କିଏ, ଏମାନଙ୍କ ମଧ୍ୟରୁ ମାନେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଯିଏକି ଆମର ଡାଟା ଟ୍ରାନ୍ସମିସନ୍ର ମୋଡ୍? କରେକ୍ଟ ଆନ୍ସର କ'ଣ ହେବ 255ର? ଆପଣମାନେ କହିବେ ଅପସନ୍ କ'ଣ ହେବ 255 ନା D, all of the above, ଯିଏକି ସିମ୍ପ୍ଲେକ୍ସ, ହାଫ୍ପ୍ଲେକ୍ସ, ଫୁଲ୍ ଡୁପ୍ଲେକ୍ସ। ଠିକ୍ ଅଛି, ଇଏ ସବୁ ଯେ କି ଆମର ହେଉଛି ଆମର ଯେଉଁ ରହିଲା କି ଡାଟା ଟ୍ରାନ୍ସଫର, ଠିକ୍ ଅଛି, ଡାଟା ଟ୍ରାନ୍ସମିସନର ସବୁ ଗୋଟିଏ ମୋଡ୍ ମନେ ରଖିଥିବେ। ଏବଂ ସିମ୍ପ୍ଲେକ୍ସ କାହାକୁ କହିବା, ହାଫ୍ପ୍ଲେକ୍ସ କାହାକୁ କହିବା ବା ଫୁଲ୍ ଡୁପ୍ଲେକ୍ସ କାହାକୁ କହିବା, ଏହା ମଧ୍ୟରେ ବି ଆମେ କୋଶ୍ଚିନ୍ ରଖିଛୁ, ସେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଧୈର୍ଯ୍ୟର ସହ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣ ଶିଖିବାକୁ ପାଇବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 256। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଏହା ଉପରେ କ୍ୱେଶ୍ଚିନ୍ ଆସିଗଲା, ଆପଣମାନେ ଏଇଠି ମନେ ରଖିଥିବେ। ମୋଡ୍ ପଚାରିଥିଲା, ଡାଟା ଟ୍ରାନ୍ସମିସନର ମୋଡ୍, ଆପଣ ଜାଣିଲେ କି ଅଲ୍ ଅଫ୍ the above, ଏଇ ତିନୋଟି, ଏବଂ ସେଇ ତିନୋଟି କ'ଣ ଆମେ ବର୍ତ୍ତମାନ ଜାଣିବା। 256 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, speaker is an example of, ଆମର ସ୍ପିକରଟା ଗୋଟିଏ କାହାର ଏକ୍ଜାମ୍ପଲ୍? 256ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ଏ, ସିମ୍ପ୍ଲେକ୍ସ। ଠିକ୍ ଅଛି, ସ୍ପିକରଟା ହେଉଛି ଆମର ଗୋଟିଏ ସିମ୍ପ୍ଲେକ୍ସର ଏକ୍ଜାମ୍ପଲ୍। ଆପଣମାନେ କହିବେ ସିମ୍ପ୍ଲେକ୍ସ ମାନେ କ'ଣ?
ଠିକ୍ ଅଛି, ମୁଁ କହି ରଖୁଛି, ମନେ ରଖନ୍ତୁ। ସିମ୍ପ୍ଲେକ୍ସର ମାନେ ହେଉଛି ଯେଉଁଥିରେ ଡାଟା ଏକାଥରକେ ଟ୍ରାନ୍ସଫର ହୋଇଥାଏ। ଯେଉଁଥିରେ ଡାଟାଟା ଆମର ଏକାଥରେ କ'ଣ ହୋଇଥାଏ ନା ଟ୍ରାନ୍ସଫର ହୋଇଥାଏ, ତାକୁ ଆମେ କହିବା ସିମ୍ପ୍ଲେକ୍ସ, ଯେ କି ଅପସନ୍ ଏ ହେଇଗଲା ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 257। Question କହିଲା କି telephone network is an example of. Telephone ନେଟୱାର୍କଟା କାହାର ଗୋଟିଏ ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର କ'ଣ? ଆପଣମାନେ କହିବେ ଅପସନ୍ ସି, ଫୁଲ୍ ଡୁପ୍ଲେକ୍ସ। ଠିକ୍ ଅଛି, ଫୁଲ୍ ଡୁପ୍ଲେକ୍ସର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ଟେଲିଫୋନ୍ ନେଟୱାର୍କ। ବୁଝିପାରିଲେ ନା ବୁଝିପାରିଲେନି? ଏମିତି ବି ବେଳେବେଳେ କୋଶ୍ଚିନ୍ ପଚାରିଦେବ, ଫୁଲ୍ ଡୁପ୍ଲେକ୍ସର ଗୋଟିଏ ଏକ୍ଜାମ୍ପଲ୍ କ'ଣ ନିମ୍ନଲିଖିତ ମାନଙ୍କ ମଧ୍ୟରୁ? ଠିକ୍ ଅଛି, ଅପସନ୍ ଏ ବି ସି ଡି ଆପଣଙ୍କୁ ଚାରିଟା ଅପସନ୍ ଦେଇଦେଲା, ଆପଣଙ୍କୁ ପଚାରିଥିବ କି ଫୁଲ୍ ଡୁପ୍ଲେକ୍ସର ଏମାନଙ୍କ ମଧ୍ୟରୁ କିଏ ଗୋଟିଏ ଏକ୍ଜାମ୍ପଲ୍। ମନେ ରଖିଥିବେ, ଟେଲିଫୋନ୍ ନେଟୱାର୍କ ହେଉଛି ଫୁଲ୍ ଡୁପ୍ଲେକ୍ସର ଗୋଟିଏ ଏକ୍ଜାମ୍ପଲ୍। ଆପଣମାନେ କହିବେ, ସାର୍, ଆପଣ ତ ଆମକୁ ସିମ୍ପ୍ଲେକ୍ସର ମାନେ କହିଲେ, ଏଠି ଫୁଲ୍ ଡୁପ୍ଲେକ୍ସର ମାନେ କୁହନ୍ତୁ। ଠିକ୍ ଅଛି, ଏହା ମାନେ ବି ଆପଣମାନଙ୍କୁ କହିଦେଉଛି, ମନେ ରଖିବେ, ଜମା ବି ଭୁଲିବେନି। ଦେଖନ୍ତୁ, ଫୁଲ୍ ଡୁପ୍ଲେକ୍ସର ମାନେ ହେଉଛି ଦୁଇ ସାଇଡ଼୍ରୁ, ଟୁ ମାନେ ଏଠୁ ଗୋଟେ ସାଇଡ଼୍ ଏବଂ ଇଏ ବି ଗୋଟେ ସାଇଡ଼୍, ଠିକ୍ ଅଛି, ଦୁଇଟା ସାଇଡ଼୍ରୁ କମ୍ୟୁନିକେସନ୍ ହେଉଥିବ, ଦୁଇଟା ସାଇଡ଼୍ରୁ କମ୍ୟୁନିକେସନ୍ ହେଉଥିବ, ଆମେ ତାକୁ କହିବା ଫୁଲ୍ ଡୁପ୍ଲେକ୍ସ। ବୁଝିପାରିଲେ? ଏବଂ ସିମ୍ପ୍ଲେକ୍ସ କ'ଣ କହିଥିଲି? ସିମ୍ପ୍ଲେକ୍ସଟା ଆପଣମାନଙ୍କୁ କ'ଣ କହିଥିଲି ନା ଯେଉଁଥିରେ କ'ଣ ହେବ ନା ଆମର ଡାଟା, କ'ଣ କହିଥିଲି ନା ଆମର ଯେଉଁ ଡାଟାଟା କ'ଣ ହେବ ନା ଡାଟାଟା ଦେଖି ଟ୍ରାନ୍ସଫର ହେବ ଏକାଥରକେ, ଠିକ୍ ଅଛି, ଆଟ୍ ଏ ଟାଇମ୍ରେ ଏକାଥରକରେ ଡାଟାଟା ଯେଉଁଟା ଟ୍ରାନ୍ସଫର ହେବ ତାକୁ ଆମେ କହିବା ସିମ୍ପ୍ଲେକ୍ସ। ଏବଂ ଫୁଲ୍ ଡୁପ୍ଲେକ୍ସ କାହାକୁ କହିବା ନା ଆମର ଯେଉଁଟାକି କ'ଣ ନା ଆମର ଯେଉଁଟାକି ଦୁଇ ସାଇଡ଼୍ରୁ, ଦୁଇଟା ସାଇଡ଼୍ରୁ କମ୍ୟୁନିକେସନ୍ ହେଉଥିବ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 258। Question କହୁଛି କି ଆମର ୱାକି ଟକି, ଠିକ୍ ଅଛି, walkie talkie is an example of. ଆମର ଯେଉଁ ୱାକି ଟକି ରହିଲା, ଏଟା ଗୋଟିଏ କାହାର ଏକ୍ଜାମ୍ପଲ୍? ୱାକି ଟକିଟା କାହାର ଗୋଟିଏ ଏକ୍ଜାମ୍ପଲ୍? କ'ଣ କହିବେ ନା ଅପସନ୍ ବି, ହାଲପ୍ଲେକ୍ସ। ଠିକ୍ ଅଛି, ହାଲପ୍ଲେକ୍ସର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ୱାକି ଟକି। ଦେଖନ୍ତୁ, ଆପଣମାନେ କହିବେ ଆମର ଯେଉଁ ହାଲପ୍ଲେକ୍ସ କାହାକୁ କହିବା? ମନେ ରଖିଥିବେ, ହାଲପ୍ଲେକ୍ସ ଯେ କି ଆମେ କହିବା କ'ଣ ନା ଆମର ଯେଉଁ ଆଟ୍ ଏ ଟାଇମ୍ରେ ଗୋଟିଏ ପକ୍ଷରୁ, ଆଟ୍ ଏ ଟାଇମ୍ରେ ଏକାଥରକରେ ଗୋଟିଏ ପକ୍ଷରୁ କମ୍ୟୁନିକେସନ୍ ହେଉଥିବ। ୱାକି ଟକିରେ କ'ଣ ଆମେ ଗୋଟିଏ ଜାଗାରେ କହିଲେ ଆମର ସବୁ ଡିଭାଇସ୍ ଯିଏ ବି ହେଇଥିବ ସବୁଥିରେ ଆମର ଶୁଗାଯିବ, ଠିକ୍ ଅଛି, ଯେ କି ତାକୁ ଆମେ କହିବା ୱାକି ଟକି। ସେଇଟା ଗୋଟେ କାହାର ଏକ୍ଜାମ୍ପଲ୍ ନା ହାଲପ୍ଲେକ୍ସର ଗୋଟେ ଏକ୍ଜାମ୍ପଲ୍। ବୁଝିପାରିଲେ? ଆଟ୍ ଏ ଟାଇମ୍ରେ ଯେ କି ଗୋଟିଏ ପକ୍ଷରୁ କଥାଟା ହୋଇଥାଏ, ତାକୁ ଆମେ କହିବା ହାଲପ୍ଲେକ୍ସ, ଯେ କି ଆମର ୱାକି ଟକିର ଏକ୍ଜାମ୍ପଲ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 259। The length of IPv6, IPv6, IPv6ର length କେତେ? କ'ଣ ହେବ କୁହନ୍ତୁ? IP ଆଡ୍ରେସ୍ର ଯେମିତି ଆପଣମାନଙ୍କୁ ଲେନ୍ଥ କହିଥିଲି, ସେମିତି ଏଇଟା ପଚାରିଲା କି IPv6ର ଲେନ୍ଥ କେତେ? କରେକ୍ଟ ଆନ୍ସର୍ କ'ଣ ହେବ 259ର? କ'ଣ କହିବେ ନା ଅପସନ୍ ସି, 128 ବିଟ୍, 128 ବିଟ୍। IPv6ର ଯେ କି ଲେନ୍ଥ ହେଉଛି, ମନେ ରଖିଥିବେ, 128 ବିଟ୍ସ। ଏବଂ IPv6ର ଫୁଲ୍ ଫର୍ମ ଜାଣିବା, ଏହାରି ଉପରେ ବି ମଧ୍ୟ କୋଶ୍ଚିନ୍ ଅଛି, ଆଗକୁ ଆମେ ରଖିଛୁ। ପ୍ରଥମେ ଏଠି ଆପଣ ମନେ ରଖନ୍ତୁ, IPv6ର ଲେନ୍ଥ ହେଉଛି 128 ବିଟ୍। ନମ୍ବର 262 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି which word you choose to create a bar diagram? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମକୁ ବାର ଡାଇଗ୍ରାମ କ୍ରିଏଟ୍ କରିବାକୁ ହେଲେ, ଏଇ ବାର ଡାଇଗ୍ରାମଟାକୁ କ୍ରିଏଟ୍ ବା ସୃଷ୍ଟି କରିବାକୁ ହେଲେ ଆମକୁ କେଉଁ ମେଥଡ଼ ଫଲୋ କରିବାକୁ ପଡ଼ିବ? ଠିକ୍ ଅଛି, ବାର ଡାଇଗ୍ରାମଟାକୁ କ୍ରିଏଟ୍ କରିବାକୁ ହେଲେ କେଉଁ ମେଥଡ଼କୁ ଆମକୁ ଫଲୋ କରିବାକୁ ପଡ଼ିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣମାନେ କହିବେ ଅପସନ୍ ସି, ଯେ କି insert then chart। Insert then ଚାର୍ଟକୁ ଆମର ଯେ କି ଆମର ମେଥଡ଼ ଫଲୋ କରିବା ଦ୍ୱାରା ଆମର ବାର ଡାଇଗ୍ରାମଟା ଯେ କି କ୍ରିଏଟ୍, ସୃଷ୍ଟି ହୋଇଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 263। Which generation of computer is still under development? କ'ଣ କହୁଛି ନା ଆମର କେଉଁ ଜେନେରେସନର କମ୍ପ୍ୟୁଟର ଅଣ୍ଡର ଡେଭଲପମେଣ୍ଟରେ ବର୍ତ୍ତମାନ ଅଛି? କ'ଣ କହିବେ? କେଉଁ ଜେନେରେସନର କମ୍ପ୍ୟୁଟର ଅଣ୍ଡର ଡେଭଲପମେଣ୍ଟରେ ବର୍ତ୍ତମାନ ଅଛି? 263ର ଯେ କି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଫିଫ୍ଥ। ଫିଫ୍ଥ ଜେନେରେସନର କମ୍ପ୍ୟୁଟର ଯେ କି ବର୍ତ୍ତମାନ ଆମର ଅଣ୍ଡର ଡେଭଲପମେଣ୍ଟରେ ଅଛି। ଅପସନ୍ ବି ହେଇଯିବ ଯେ କି ଆମର କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 264 ଦେଖନ୍ତୁ, କ୍ୱେଶ୍ଚିନ୍ କହିଲା କି which is the default alignment Word. ଠିକ୍ ଅଛି। ଏଠି ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଯେଉଁ MS ward, Microsoft ୱାର୍ଡ଼ରେ ଯେ କି ଆମର କ'ଣ ନା ଯେଉଁ ଡିଫଲ୍ଟ ଆଲାଇନମେଣ୍ଟକୁ କ'ଣ କହିବା, କ'ଣ କୁହାଯାଏ କୁହନ୍ତୁ? ବା ସେଟା ଗୋଟିଏ କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ରେ ଡିଫଲ୍ଟ ଆଲାଇନମେଣ୍ଟ ଗୋଟିଏ କ'ଣ? 264 ଯାଇକି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଲେଫ୍ଟ। ଠିକ୍ ଅଛି। ସେଟା ହେଉଛି ଗୋଟେ ଆମର ଲେଫ୍ଟ। କାହା କେଉଁଠି ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ଡିଫଲ୍ଟ ଆଲାଇନମେଣ୍ଟ ଗୋଟିଏ ହେଉଛି ଆମର ଲେଫ୍ଟ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 265। କ୍ୱେଶ୍ଚିନ୍ଟି କହିଲା କି center the selected text, the shortcut key is. ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ସିଲେକ୍ଟେଡ୍ ଟେକ୍ସଟ, ଆମର ଯେଉଁ ସିଲେକ୍ଟ କରିଥିବା ଟେକ୍ସଟ, ସେଇଟାକୁ ଯଦି ଆମର ସେଣ୍ଟରରେ ରଖିବାକୁ ହେଲେ ତାର ସର୍ଟକଟ୍ କି କ'ଣ? 265ର କରେକ୍ଟ ଆନ୍ସର୍ କ'ଣ ହେବ ନା option B, control plus E। Control plus E ଆମର ବ୍ୟବହାର କରିବା ଦ୍ୱାରା ଆମର ଯାଇକି ସିଲେକ୍ଟ ହେଇଥାଏ ପୁରା ସେଣ୍ଟରରେ। ଠିକ୍ ଅଛି। ଅପସନ୍ ବି ହେଇଯିବ ଯାଇକି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 266। Control shift and alt are called key. ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଯେଉଁ କଣ୍ଟ୍ରୋଲ ଏବଂ ସିଫ୍ଟ ଆଣ୍ଡ ଅଲ୍ଟ କିକୁ ଆମେ କ'ଣ ବୋଲି କହିଥାଉ? କ'ଣ କହିଥାଉ 266ର? ନା ଅପସନ୍ ଏ, ମୋଡିଫାୟର ବୋଲି କହିଥାଉ। ମନେ ରହିଲା ଯେ କି କଣ୍ଟ୍ରୋଲ, ସିଫ୍ଟ ଆଣ୍ଡ ଅଲ୍ଟକୁ ଆମେ ସେ କି ଗୁଡ଼ାକୁ ଆମେ କ'ଣ କହିଥାଉ ନା ମୋଡିଫାୟର ବୋଲି କହିଥାଉ, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 267। କ୍ୱେଶ୍ଚିନ୍ଟି କହୁଛି କି how do you display current date only in MS Excel? କ'ଣ ହେବ ନା MS ଏକ୍ସେଲରେ କରେଣ୍ଟ ଡାଟାକୁ କେମିତି ଡିସପ୍ଲେ କରିବା? MS Microsoft ଏକ୍ସେଲରେ କରେଣ୍ଟ ଡାଟାକୁ କେମିତି ଡିସପ୍ଲେ କରିବା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 267ର? ନା ଅପସନ୍ ସି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ମାଇକ୍ରୋସଫ୍ଟ ଏକ୍ସେଲରେ ଯେ କି କରେଣ୍ଟ ଡାଟାଟାକୁ ବା କରେଣ୍ଟ କ'ଣ ଡାଟାକୁ ଡିସପ୍ଲେ କରିବାକୁ ହେଲେ, ଠିକ୍ ଅଛି, ବୁଝିପାରିଲେ, ଯେ କି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 268। କ୍ୱେଶ୍ଚିନ୍ଟି କହୁଛି କି which of the following should you use if you want all slide in presentation to look same? ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କୁ ବଡ଼ ଲାଗୁଥାଇପାରେ, କିନ୍ତୁ କ୍ୱେଶ୍ଚିନ୍ରେ କିଛି ନାହିଁ। କ୍ୱେଶ୍ଚିନ୍ ଯଦି ଆମେ ପୁରା ଇଜିଲି ବୁଝିବା, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ପ୍ରେଜେଣ୍ଟେସନ୍ର ସବୁ ସ୍ଲାଇଡ୍ ଗୋଟିଏ ପ୍ରକାର ଦେଖିବାକୁ ହେଲେ ଆମେ କ'ଣ ବ୍ୟବହାର କରିବା? ଆମର ଯେଉଁ ପ୍ରେଜେଣ୍ଟେସନ୍ର ସବୁ ସ୍ଲାଇଡ୍ ରହିଲା, ଏ ସ୍ଲାଇଡ୍କୁ ଯଦି ଆମେ ଗୋଟିଏ ପ୍ରକାର ଦେଖିବାକୁ ହେଲେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? କ'ଣ କହିବେ 268ର? ନା option A, a presentation design template. ଠିକ୍ ଅଛି। ଏ ପ୍ରେଜେଣ୍ଟେସନ୍ ଡିଜାଇନ୍ ଟେମ୍ପଲେଟ୍ ବ୍ୟବହାର କରିବା ଦ୍ୱାରା ଯେ କି ଆମର ଯେଉଁ ରହିଲା କି ପ୍ରେଜେଣ୍ଟେସନ୍ର ସବୁ ସ୍ଲାଇଡ୍ ଗୋଟିଏ ପ୍ରକାରର ଦେଖାଯିବ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। 269 ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା what is the shortcut key highlight the entire column? ବୁଝିପାରିଲେ? କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଟୋଟାଲ କଲମକୁ ହାଇଲାଇଟ୍, ବୁଝିଲେ, ହାଇଲାଇଟ୍ ବା ସିଲେକ୍ଟ କରିବାକୁ ହେଲେ କ'ଣ ବ୍ୟବହାର କରିବାକୁ ପଡ଼ିବ? 269ର କରେକ୍ଟ ଆନ୍ସର କ'ଣ ହେବ ନା option D, control plus space bar। Control plus space bar ବ୍ୟବହାର କରିବା ଦ୍ୱାରା ଆମର ଯେତେ ବି ରହିଲା କ'ଣ ନା ସବୁ କଲମଟା, ଏଣ୍ଟାୟାର କଲମ ମାନେ ଟୋଟାଲ କଲମଟା ଆମର ହାଇଲାଇଟ୍ ହେବ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 270। କ୍ୱେଶ୍ଚିନ୍ କହୁଛି a word in a web page, clicking on that word opens another document. କ୍ୱେଶ୍ଚିନ୍ଟି କହୁଛି ଏକ ୱେବ୍ ପେଜ୍ରେ ଗୋଟିଏ ୱାର୍ଡ଼ ବା ସେଇ ୱାର୍ଡ଼ ଉପରେ କ୍ଲିକ୍ କଲି ଅନ୍ୟ ଏକ ଡକୁମେଣ୍ଟରେ ଖୋଲିବାକୁ କ'ଣ କହିବା? ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କ'ଣ ଥିଲା ନା a word in a web page, clicking on that word open another document. ଦେଖନ୍ତୁ, ଏକ ୱେବ୍ ପେଜ୍, ଗୋଟିଏ ୱେବ୍ ପେଜ୍ ଅଛି, ସେଇ ୱେବ୍ ପେଜ୍ରେ ଗୋଟିଏ ୱାର୍ଡ଼ ବା ସେଇ ୱାର୍ଡ଼ ଉପରେ କ୍ଲିକ୍ କରି ଅନ୍ୟ ଏକ ଡକୁମେଣ୍ଟରେ ଖୋଲିବାକୁ ଆମେ ତାକୁ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ହାଇପରଲିଙ୍କ ବୋଲି କହିବା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା କିଛି ନା କିଛି ଆପଣ ନିଶ୍ଚୟ ନୂଆ ଶିଖିଥିବେ ଏବଂ ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ବି ନେଇ ଆସୁଛୁ। ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ବର୍ତ୍ତମାନ ଚାହୁଁଛି, ଆପଣମାନେ ଧ୍ୟାନର ସହ ଶୁଣନ୍ତୁ ଯେ କି ଇନଫର୍ମେସନ୍ଟି କ'ଣ ଅଛି ନା, ଆମର ସକାଳ ମର୍ଣ୍ଣିଂ ଟାଇମ୍ରେ ଯେଉଁ ଆମର କ୍ଲାସ୍ଟି ଚାଲୁଥିଲା, ମର୍ଣ୍ଣିଂ ଟାଇମ୍ରେ ଯେ କି ଆମର କ'ଣ ଚାଲୁଥିଲା ନା କମ୍ପ୍ୟୁଟର, ଆପଣ କହିବେ କମ୍ପ୍ୟୁଟର ଚାଲୁଥିଲା। ତା ସାଙ୍ଗକୁ ଆମର କ'ଣ ଦିନେ ଦିନେ ଜିକେ ବି ଚାଲୁଥିଲା। ଠିକ୍ ଅଛି, ଗୋଟେ ଦିନ କମ୍ପ୍ୟୁଟର ଚାଲିବ, ଗୋଟେ ଦିନ ଆମର ଜିକେ କୋଶ୍ଚିନ୍ ଚାଲିବ ଏବଂ ଆଉ ଗୋଟେ ଦିନ ଆମର ଗ୍ରାମାର କୋଶ୍ଚିନ୍ ଚାଲିବ। ଯେ କି ଆଗରୁ ଆମର ଥିଲା କ'ଣ ନା କମ୍ପ୍ୟୁଟର ଏବଂ ଜିକେ କୋଶ୍ଚିନ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଗ୍ରାମାରଟି ଆମେ ଆଡ଼୍ କରିଛୁ। ଠିକ୍ ଅଛି, ଆଜି ଯଦି ଆପଣ କମ୍ପ୍ୟୁଟର ଦେଖିବାକୁ ପାଇଲେ, ତା ପୂର୍ବଦିନ ଆପଣ ଜିକେ ପାଇବେ, ତା ପୂର୍ବଦିନ ଗ୍ରାମାର କୋଶ୍ଚିନ୍ ପାଇବେ। ଠିକ୍ ଅଛି, ଏବଂ ଇଭିନିଂ ଟାଇମ୍ରେ ଆପଣମାନେ କେବଳ ସାଇନ୍ସ ଉପରେ ପର୍ଟିକୁଲାରଲି ଗୋଟିଏ ଭିଡ଼ିଓ ପାଇବେ। ତ ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି ଯାଇକି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁଇଟେବୁଲ୍ ଟାଇମ୍ ଉଣ୍ଡାଳୁଛୁ। ସେଇ ଟାଇମ୍ ଭିତରେ ଆମେ ଯାଇକି ଆପଣଙ୍କୁ ଆମର ଜିକେ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ସକାଳ ଟାଇମ୍ରେ ଯାଇକି ଆପଣଙ୍କୁ କମ୍ପ୍ୟୁଟର ଗ୍ରାମାର କୋଶ୍ଚିନ୍ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଠିକ୍ ଅଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛୁ। ଜୟ ଜଗନ୍ନାଥ।